Guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ମୁଁ ଆଜି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟର ନୂଆ ବାହାରିଛି, ଯେଉଁଟାକି ଆପଣଙ୍କର ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟା ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଏଠି ରହିଛି ଚିଲିକା ଡେଭଲପମେଣ୍ଟ ଅଥରିଟି, ଯେଉଁଟା ଆପଣଙ୍କର ଆସୁଛି ପଳାସପାଲି, ଭୁବନେଶ୍ୱର ଏଇଟା ଆପଣଙ୍କର ଆସୁଛି। ତ ଏଇଠି ଆପଣଙ୍କର କ'ଣ ରହିଛି, କ'ଣ ନା ଡେଜିଗ୍ନେସନ୍ କ'ଣ ରହିଛି, ମ୍ୟାନ୍ ପାୱାର କେତେ ଜଣ ଦରକାର ଅଛନ୍ତି, ଇଲିଜିବିଲିଟି ଆଣ୍ଡ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଜବ୍ ଆସାଇନମେଣ୍ଟ କ'ଣ ରହିଛି, ମନ୍ଥଲି ରେମୁନେସନ୍ ଯେଉଁଟା କ'ଣ ରହିଛି ଆଣ୍ଡ ଏଜ୍ ଲିମିଟ୍ କେତେ ରହିଛି। ତ ଆ ଉପରେ ଆମେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି କି ଏଇଟା ହେଉଛି BSc, MSc, BA ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଏଇଟା ହେଉଛି ମାନେ ଗଭର୍ଣ୍ଣମେଣ୍ଟ କି ଆପଣଙ୍କ ମନରେ ଡାଉଟ୍ ଥିବ ଏଇଟା ଗଭର୍ଣ୍ଣମେଣ୍ଟ କି କଣ୍ଟ୍ରାକ୍ଚୁଆଲ୍। ତ ଏଇଟା ଜାଣିବା ପାଇଁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ ଦେଖିନେବା ଏଠି କ'ଣ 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 ରହିଛି ଦେଖିନେବା। ଫାର୍ଷ୍ଟ ଅଛି ଜୁନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି MSc ରହିଛି Marine Science and Oceanography from a recognized university, ଯେଉଁଟାକି ରହିବ data meteorological tidal current and wave inflow outflow ଯେଉଁଟାକି ରହିଛି। ତା'ର ଆମାଉଣ୍ଟ ରହୁଛି ଦେଖନ୍ତୁ 20,000 ରହୁଛି। ମାକ୍ସିମମ୍ ଏଜ୍ ଲିମିଟ୍ 35, ଯେଉଁଟାକି ଆପ୍ଲିକେସନରେ ଯେତିକି ଡେଟ୍ ଅଫ୍ ଦେଇଛି ତା'ର ହିସାବରେ ଆମେ ଦେଖିନେବା। ଜୁନିୟର ରିସର୍ଚ୍ଚ ଫେଲୋ ହାଇଡ୍ରୋଫୋନ୍, ଯେଉଁଟା MSc physics ଅଛି, hydrophone deployment and analysis data and dolphin habitat monitoring coordinate and dolphin squad, ଯେଉଁଟା 20,000 ରହିଛି। Junior research fellow remote sensing and GIS, ଯେଉଁଟା MA and MSc ରହିଛି ଜୋଗ୍ରାଫିରେ। ନେକ୍ସଟ ଅଛି junior research fellow water quality, MSc chemistry and environmental science ଯାହାର ଅଛି, ସେଇଟା ବି 20,000 ଅଛି। ତ ନେକ୍ସଟ ଆସିଲା biotechnology junior research fellow, ଯେଉଁଟା MSc biotechnology ରହିଛି, ଯେଉଁଟା fecal coliform monitoring 20,000 ରହିଛି। ଜୁନିୟର ରିସର୍ଚ୍ଚ ଫେଲୋ ଯେଉଁଟା MSc marine science and phytoplankton monitoring 20,000 ରହିଛି। ତ ଏଇଭଳି ଭାବରେ ତା'ର ରହିଛି। ଆଣ୍ଡ ଲ୍ୟାବ୍ ଆସିଷ୍ଟାଣ୍ଟ, ଯେଉଁଟା BSc ଯେଉଁମାନେ ଅନର୍ସ ଅଛନ୍ତି, ଅନର୍ସ ପେପର୍ ଯାହାର ଅଛି, field survey, sample collection, laboratory work ରହିଛି, ତା'ର 12,000। ତ ଏଇଭଳି ଭାବରେ ଏଇଗୁଡ଼ା ଡିଟେଲ୍ସ ଆମେ ଡିସ୍କସନ୍ କଲେ। ତ ତା'ର ଆମେ ଦେଖିନେବା ଏବେ ତା'ର କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆମେ ଦେଖିନେଲେ, ତା'ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା'ର କେତେ ଫି ପେମେଣ୍ଟ ଅଛି, ଏଇଟା ଅନଲାଇନ୍ କି ଅଫଲାଇନ୍ ମୋଡ଼୍, ତା ବିଷୟରେ ଆମେ ଦେଖିବା। ତ ଏବେ ଦେଖିନେବା how to apply, ଆମେ କିଭଳି ଭାବରେ ଆପ୍ଲାଏ କରିବା ନା chilika@chilika.com, ସେଇଥିରେ ଆମେ ଯିବା। ତ ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ନା candidates only shortlisted by the committee shall be call the personal interview. ଯେଉଁମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ, ତାପରେ ଆମେ ସେଥିରେ ସେମାନେ ଡିସ୍କସନ୍ କରିକି ଫାଇନାଲ୍ ଲିଷ୍ଟଟା ହିଁ ବାହାରିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେଉଁମାନେ ଜେନେରାଲ୍ କିମ୍ବା UR ଅଛନ୍ତି ତାଙ୍କର 200 ଅଛି। ଆଣ୍ଡ ଯେଉଁମାନେ ସେମାନେ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ ଅର୍ ଡେବିଟ୍ କାର୍ଡ଼ ଦ୍ୱାରା କରିପାରିବେ। ଆଣ୍ଡ ଯେଉଁମାନେ SSC candidate, ex serviceman and PWD women candidate ଅଛନ୍ତି, ତାଙ୍କମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ତାହେଲେ କେଉଁଠିକି ଆପଣ ପେମେଣ୍ଟ କରିବେ, ବ୍ୟାଙ୍କ ଡିଟେଲ୍ସ କ'ଣ ରହିଛି ନା ନେମ୍ ରହିଛି ଦେଖନ୍ତୁ Chilika Development Authority, Allahabad Bank, Temple Marg branch, Lewis Road, Bhubaneswar. Account number ଦେଇଛନ୍ତି, IFSC code ଦେଇଛନ୍ତି। ତ ଆମେ ଏଥିରେ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ଆମେ ମାର୍କ କରିବା କି ଦେଖନ୍ତୁ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ନା, ତ ଏଇଠି କ'ଣ ରହିଛି ନା ଲାଷ୍ଟ ଡେଟ୍ ସବମିସନ୍ ରହିଛି 24/8/2025 PM। ତାହେଲେ ଏଇଟା ରେଜଲ୍ଟ କେଉଁଠି ଡିକ୍ଲାରେସନ୍ ହେବ ନା www.chilika.com। Terms and condition of recruitment ଯେଉଁଟା ବାହାରିଛି, the engagement is purely temporary in nature. ଆପଣଙ୍କୁ ଏଇଟା କନଫ୍ୟୁଜନ୍ ଥିଲା ଏଇଟା ଟେମ୍ପୋରାରୀ କିମ୍ବା ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ ଏଇଟା ସେ ପୁରା ମେନସନ୍ କରିଛନ୍ତି ଯେ ଏଇଟା ହେଉଛି ଟେମ୍ପୋରାରୀ ଇନ୍ ନେଚର୍। ଆଣ୍ଡ ଏଇଟା ଭଲ ଭାବରେ ଦେଖି ନିଅନ୍ତୁ, ଯେତେବେଳେ ତାଙ୍କର କାମ ସରିଯିବ, will terminate with the termination of the project and scheme. ତ ଏଇଭଳି ଭାବରେ ରହିଛି। ତ headquarter would be Wetland Research and Training Centre, ଯେଉଁଟା ହେଉଛି ଚନ୍ଦ୍ରପୁର ବାଲୁଗାଁରେ ଅଛି। ତ ଏଇଭଳି ରହିଛି। ତାହେଲେ initially appointment will be provision basis and contract offer will be made subject to verification. କ'ଣ କ'ଣ ଭେରିଫିକେସନ୍ ଅଛି ନା ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, character certificate and relief order and clearance certificate of previous employer if employed. ତ ଏଇଭଳି ତା'ର ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି, ଆପଣ ଭଲ ଭାବରେ ଏଇଟା ମାର୍କ କରି ନିଅନ୍ତୁ। ଆଉ ଯଦି ଏଇଟା ପକାଇବା ପାଇଁ ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ପକାନ୍ତୁ। ତ ଏଠି ଦେଖନ୍ତୁ, ଏଇଟା ଦେଇଛି evaluation of candidate for the post of junior research fellow and lab assistant ପାଇଁ 30 ମାର୍କସ୍ ରହୁଛି, ଯେଉଁଟା ଦେଖନ୍ତୁ ମେଟ୍ରିକ୍ ଅଛି, 10th, +2, +3, PG ଅଛି, first class, second class, third class ଏମିତି ଅଛି। ତ ତା'ର ଏକ୍ସପିରିଏନ୍ସ ହେଉଛି 15 ମାର୍କସ୍ ରହିବ। ତ ଆପଣଙ୍କର ଇଣ୍ଟରଭ୍ୟୁ 25 ମାର୍କସର ରହିବ। ଏଇଭଳି କ୍ରାଇଟେରିଆ ତା'ର ରହିଛି। ଯଦି ଆପଣ ଚାହୁଁଛନ୍ତି ଏଇଟା ପକାଇବା ପାଇଁ, ତାହେଲେ ଏଇଟା ନିଶ୍ଚିନ୍ତ ପକାନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। Thank you, have a nice day.